ଯାଇ ଦର୍ଶନ କରିଦେବା, କାହିଁକିନା 12ଟା ହେଲାଣି। ହଁ, ଆର୍କିଟେକ୍ଚରକୁ ମାନିବାକୁ ପଡ଼ିବ। ଏଇଠି ଭଗବାନ ଅଛନ୍ତି। ଗରୁଡ଼ ସ୍ତମ୍ଭଟା, ଅନ୍ନ ସ୍ତମ୍ଭ। ହଁ, ନୋ ଫଟୋଗ୍ରାଫି, ନୋ ଭିଡ଼ିଓ। ତ ଏଠି ବନ୍ଦ କରିଦେଉଛି। ସେଥିରେ ଦର୍ଶନ କରିସାରିଲା ପରେ ତାପରେ ଆପଣଙ୍କ କଥା ହେଉଛି। ଆଉ ଫଟୋଗ୍ରାଫି ପ୍ରୋହିବିଟଲି not allowed. ଏଠି ଆଳତି ସରିଯାଇଛି, ଦର୍ଶନ ସରିଯାଇଛି। ରାତି 12, ଏଇ 12ଟା ସମୟରେ କ୍ଲୋଜ୍ ହେଇଯିବ। ପୁଣି ସନ୍ଧ୍ୟା 5ଟାରେ ଓପନ୍ ହେବ। ଫ୍ରଣ୍ଟ ପଛ ଯେଉଁ ଫ୍ରଣ୍ଟଟା ଅଛି, ସେଇଠି କୋକୋନଟ୍ ବ୍ରୋକେନ୍ ଇୟର୍। ଏଇଠି ନଡ଼ିଆ ଫଡ଼ିଆ ପିଟିବାକୁ ଚାହୁଁଛି, ଏଇଠି ପିଟି ପାରିବେ। ଏଇ ଜଗନ୍ନାଥ ମହା ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟ ଦ୍ୱାରା 5 ଟଙ୍କିଆ ମିଲ୍ ଦିଆହେଉଛି। ସେଇଟା ଖାଇବା ଦେଖନ୍ତୁ, ଏଇଟା ଭଲ ଖାଇବା ଅଛି। ଭାତ ଆଉ ଗୋଟେ ତରକାରୀ ଆଉ ଗୋଟେ ପାଣି, ଭାତ ଗୋଟେ ତରକାରୀ ଗୋଟେ ପାଣି, ଭଲ ଅଛି ସୁବିଧା। 5 ଟଙ୍କାରେ ବହୁତ ଲୋକ ବି ଖାଉଛନ୍ତି ଆଉ ଭରପେଟ ବି ଖାଉଛନ୍ତି, ଭରପେଟ ବି ଖାଉଛନ୍ତି। ଗାଇସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ମେଟ୍ରୋରେ ଟ୍ରାଭେଲ୍ କରୁଥିଲି ବାଲାନଗର ଟୁ ଜୁବଲି ହିଲ୍ସ ଚେକପୋଷ୍ଟ। ଆଉ ବର୍ତ୍ତମାନ ଜୁବଲି ହିଲ୍ସ ଚେକପୋଷ୍ଟରେ ଅଛି। ଆଉ ସେଇଠି ଗୋଟେ ଯାଉଛି ପ୍ରସିଦ୍ଧ, ହାଇଦ୍ରାବାଦର ପ୍ରସିଦ୍ଧ ଏକ ଜଗନ୍ନାଥ ଟେମ୍ପଲ୍। ସେଇଟା ଆମେ ବର୍ତ୍ତମାନ ବୁଲିବୁ। ଆପଣଙ୍କୁ ଦେଖେଇବି ଯେ ଜଗନ୍ନାଥ ଟେମ୍ପଲ୍। ଆମ ଓଡ଼ିଶାରେ ତ ବହୁତ ଜଗନ୍ନାଥ ଟେମ୍ପଲ୍ ଅଛି, ହାଇଦ୍ରାବାଦରେ ବି ଗୋଟେ ଜଗନ୍ନାଥ ଫେମସ୍ ଜଗନ୍ନାଥ ଟେମ୍ପଲ୍ ଅଛି, ସେଇଟା ଆପଣମାନେ ଦେଖେଇବୁ। ଆଉ ଭିଡ଼ିଓ ରୁହନ୍ତୁ। ହଁ, ଏଇଠି ଜୁବଲି ହିଲ୍ସ, ଆପଣମାନେ ଯେଉଁଠି ବି ମେଟ୍ରୋ ଚଢ଼ନ୍ତୁ ହାଇଦ୍ରାବାଦରେ, ଜୁବଲି ହିଲ୍ସ ଚେକପୋଷ୍ଟରେ ଓହ୍ଲେଇବେ। ଓହ୍ଲେଇକି ଏପଟେ ଆସିବେ ଲେଫ୍ଟ ରାଇଟ୍ ସାଇଡ଼୍ରେ। ଏପଟେ ଦେଖିବେ ମେଟ୍ରୋ ଷ୍ଟେସନ୍ ଗୋଟେ, ମେଟ୍ରୋ ଟ୍ରାକ୍ଟା ଅଛି ଉପରେ। ଏପଟେ ଆସିବେ ଏଇପଟରେ। ଏପଟେ ପଞ୍ଜାଗୁଟ୍ଟା ପଛପଟରୁ ଦେଖା ହେଉନି, ଆପଣ ଦେଖେଇ ଦେଉଛି। ଆଉ ଏଇଟା ଦେଖ, ଏଇଟା ସବୁ government transportation bus. Government transportation, ଆପଣ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟେସନ୍ ବସ୍ ବି ୟୁଜ୍ କରନ୍ତୁ, କାହିଁକିନା ବହୁତ ଶସ୍ତାରେ ଆପଣ ଟ୍ରାଭେଲ୍ କରିବେ। ଆଉ ଅଟୋରେ ବି ଯାଇପାରିବେ, କିନ୍ତୁ ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ଏଠି ସୁବିଧା ଅଛି ହାଇଦ୍ରାବାଦରେ। ଓଡ଼ିଶାରେ କିନ୍ତୁ ସବୁ ପ୍ରାଇଭେଟ୍ ବସ୍, କିନ୍ତୁ ଏଠି ସବୁ ଗଭର୍ଣ୍ଣମେଣ୍ଟର ସବୁଠୁ ସୁବିଧା ଅଛି। ଗୋଟେ ବାଁ ପଟରେ ଆସିଲା ପରେ ଏଇଟା ପଛପଟରେ ଅଟୋ ଅଛି। ଲେଫ୍ଟ ସାଇଡ଼୍ରେ ଅଟୋରେ ଆପଣମାନେ ପଳେଇବେ। ଅଟୋରେ ପାଖାପାଖି 20 ଟଙ୍କା ବୋଧେ ଜଣକା। ଦେଖିବା କ'ଣ ହେଉଛି, କେତେ ଟଙ୍କା ନେଉଛନ୍ତି। ଜଗନ୍ନାଥ ଟେମ୍ପଲ୍ ଆଜ୍ଞା। ଜଗନ୍ନାଥ ଟେମ୍ପଲ୍, ଜଗନ୍ନାଥ ଟେମ୍ପଲ୍, ଜଗନ୍ନାଥ ଟେମ୍ପଲ୍। कितना किलोमीटर है? 3.5। 3 କିଲୋମିଟର। ପଇସା କଥା କିଛି କହିନି। ଜୁବଲି ହିଲ୍ସ ଚେକପୋଷ୍ଟରୁ 20 ଟଙ୍କା ଦେଇକି ଅଟୋରେ ନେବ 20 ଟଙ୍କା, ସେଇଟା ନେଇକି ପଳେଇ ଆସିବେ। ଜଗନ୍ନାଥ ଟେମ୍ପଲ୍ କହିବେ ତ, ହାଇଦ୍ରାବାଦ ଜଗନ୍ନାଥ ଟେମ୍ପଲ୍ ଯେଉଁଟା ଜୁବଲି ହିଲ୍ସରେ ଅଛି, ସେଇଟାକୁ ଆପଣ କହିବେ, ଆପଣ ସେଇଠି ଆପଣଙ୍କୁ ନେଇ ଛାଡ଼ିଦେବ। ସେଠି ଯାଉଥିବେ ଟିକେ ଆଗରେ ବର୍ତ୍ତମାନ ଦେଖେଇ ଦେଉଛି ଜଗନ୍ନାଥ ଟେମ୍ପଲ୍। ତ ପଛରେ ଉଠେଇବା। ଯାଇ ଦର୍ଶନ କରିଦେବା, କାହିଁକିନା 12ଟା ହେଲାଣି। ହଁ, ଚପଲ କୋଉଠି ରଖିବ? ଚପଲ ସେଇଠି। Don't touch the mural. କୌଣସି ମୂର୍ତ୍ତିକୁ ଛୁଅନ୍ତୁ ନାହିଁ। ସୁ ଷ୍ଟାଣ୍ଡ, ଏଇଟା ସୁ ଷ୍ଟାଣ୍ଡଟା। ଏପଟେ ଚପଲ ରଖିବେ ଡାହାଣ ପଟରେ। ସେଇଟା ଚପଲଟା ରଖିବେ, ଚପଲ ରଖିବେ। ଯାଆନ୍ତୁ ଏଠି ଟେମ୍ପଲ୍। ଚପଲ ରଖିଲା ପରେ ଭୋଗ ଫୋଗ ନେଇପାରିବେ। ଏପଟର ଭୋଗ ମିଳୁଛି। ଧୂପ ଦୁଇଟା ନେଇଯିବା ଭାବୁଛି। ଏଇଟା ଆମେ ଦୀପ ନେଇଯାଇଛୁ।
ଦୀପ ଜଳେଇବୁ। ସେଇଠି ପଛପଟେ ଯେଉଁ ଦୋକାନ ଅଛି, ସେଇଠି ଦେଖାହେଉଛି, ସେଇଠି ଆପଣ ଦୀପ, ଧୂପ ଆଉ କିଛି ଭୋଗ କରିବା ନେଇଯିବେ। ଆମେ ତ ଭୋଗ କରିବାର ନାହିଁ, ଆମେ ବୁଲିବାର ଅଛି ଅଲଗା ଜାଗା, ତ ଆମେ ଦୀପ ଜଳେଇ ଦେବୁ। ଦୀପ ଜଳାଉଛି, ଦେଖାଉଛି। ଆର୍କିଟେକ୍ଚରକୁ ମାନିବାକୁ ପଡ଼ିବ। ଏଇଠି ଭଗବାନ ଅଛନ୍ତି, ପ୍ରଣାମ କରନ୍ତୁ। ଏଇଟା ଗରୁଡ଼ ସ୍ତମ୍ଭଟା, ଗରୁଡ଼ ସ୍ତମ୍ଭ। ହଁ, ଚଲା। ଏଇଟା ଧର, ମୁଁ ଦୀପଟା ଲଗେଇ, ମୋତେ ଧରିକି ମୋତେ ଭିଡ଼ିଓ ଏଇପଟେ।
కొడతాడంట కొట్టి కొడతాడంట కొట్టి.
ହଁ। ଆମେ ଦର୍ଶନ କରିଦେବା, କାହିଁକିନା 12ଟା ବେଳେ ପହଡ଼ ପଡ଼ିଯିବ। ଦର୍ଶନ କରିଦେଇକି ପଳେଇବା ଆଉ। No photo, no photography, no video. ତ ଏଠି ବନ୍ଦ କରିଦେଉଛି। ଭିତରେ ଦର୍ଶନ କରିସାରିଲା ପରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ photography prohibitedly not allowed, photography prohibitedly not allowed in this temple. ଟେମ୍ପଲରେ allow ନୁହେଁ, ଏଠି ଲେଖା ହେଇଛି ପଛପଟରେ, ଆପଣମାନେ ଦେଖିପାରୁଥିବେ। ତ ଆଉ ବର୍ତ୍ତମାନ ଏଠି ଆଳତି ସରିଯାଇଛି, ଦର୍ଶନ ସରିଯାଇଛି। ରାତି 12, ଏଇ 12ଟା ସମୟରେ କ୍ଲୋଜ୍ ହେଇଯିବ, ପୁଣି ସନ୍ଧ୍ୟା 5ଟାରେ ଓପନ୍ ହେବ। ଆପଣମାନେ ଦେଖେଇବି। ଚାଲନ୍ତୁ ଦେଖିବା, ଚାରିପଟେ ଟିକେ ବୁଲିଯିବା। ଏ ଗୋଟେ ପ୍ରସାଦ, ଆପଣ ଡ୍ରିଙ୍କିଂ ୱାଟର, ପାଣି ପିଇପାରିବେ। ଏ ପଛପଟରେ ପାଣି ପିଉଛନ୍ତି ଲେଡ଼ିସ୍। ଫ୍ରଣ୍ଟରେ ଏଇଠି ଚନ୍ଦନ ଲଗେଇ ପାରିବେ, ଚନ୍ଦନ ଫ୍ରଣ୍ଟରେ ଦେଖିକି ଆପଣ ଲଗେଇବେ। ବାସ୍, ଲାଗିଲା। ଆଉ କ'ଣ? ଏଇପଟେ ଦେଖନ୍ତୁ, ଏବେ ଛୋଟ ଛୋଟ ଟେମ୍ପଲ୍ କରାହେଇଛି। ବାଲେଶ୍ୱରରେ ବି ସେଇଭଳିଆ ଅଛି। ତାତି ଯାଉଛି ମାଲୋ। ଏ ଗୋଟେ ପଛ ପଟରେ ଏପଟେ ଏକ୍ଜିଟ୍ ଗେଟ୍ଟା ଗୋଟେ, ଏପଟେ ପଳେଇ ଯାଇପାରିବେ ଭଲସେ। ଫ୍ରଣ୍ଟରେ ଯାଇ ଫଟୋ ଉଠେଇକି ପଳେଇ ଯାଇପାରିବେ। ଆମେ ପଛପଟେ ଖାଲି ବୁଲିକି ପଳେଇବା। ପଛପଟେ କେହି ଫଟୋ ଉଠାନ୍ତିନି ଆକ୍ଚୁଆଲି, କିନ୍ତୁ ସେମାନେ ଫଟୋ ଉଠାଉଛନ୍ତି, ମାନିବାକୁ ପଡ଼ିବ। ଖାଇବା ଲାଇନ୍ ଲାଗିଛି, ଲାଇନ୍ ଲଗାନ୍ତୁ ଆଉ ପ୍ରସାଦ ଖାଆନ୍ତୁ, ଘରକୁ ଯାଆନ୍ତୁ। ଆର୍କିଟେକ୍ଚର ଦେଖିକି ଲାଗୁଥିବ ଯେ କାଠରେ ବନା ହେଇଛି। ପାଖକୁ ଗଲେ ହାତ ମାରିକି ଦେଖିବେ ଯେ ଏଇଟା ପଥରରେ ବନା ଅଛି। That's beautiful. ଏଠି ପ୍ରସାଦ ଦେଉଛନ୍ତି, ଆମ ବେଳକୁ ସରିଯିବ ବୋଧେ ନା। ବର୍ତ୍ତମାନ ଆସିଯାଇଛି ପ୍ରସାଦ, ଏଠି ସର୍ଭ କରୁଛନ୍ତି। ଖାଇବା ଟିକେ ଖାଇଦେଇକି ଗୋଟେ ଦେଖିବା କ'ଣ ହେଉଛି। ଏଠି ବସିକି ପ୍ରସାଦ ଦିଆହେଉଛି, ପ୍ରସାଦ କ୍ଷୀରି। ଏଟା ଟେମ୍ପଲଟା, ଟିକେ କ୍ଷୀରି ଖାଇଦେବା, ତାପରେ ବାହାରି ଯିବ ଆଉ ଗୋଟେ ଡେଷ୍ଟିନେସନକୁ। ନହେଲେ ଦେଖିବା କ'ଣ ହେଉଛି, ଆଉ ନେକ୍ସଟ ପ୍ଲାନ୍ କ'ଣ ରହୁଛି ଦେଖିବା। ପୁରୀରେ ଯେଉଁଭଳିଆ ନିୟମ, ଏଠି ବି ସେଇଭଳିଆ ନିୟମ ଅଛି। ପୁରୀ ହଉ କି ବାଲେଶ୍ୱରରେ ଯେଉଁଭଳିଆ ଅଛି ଆମର, ଯେଉଁ ବାଲେଶ୍ୱରରେ ବି ଯେଉଁ ଜଗନ୍ନାଥ ଟେମ୍ପଲ୍ ଅଛି, ସେଇ ଆର୍କିଟେକ୍ଚର ଏଇଠି ସେମ୍ ଭଳି ଦେଖାଯାଉଛି। ଆଉ କିଛି ବି ଡିଫରେନ୍ସ ନାହିଁ। ଡିଫରେନ୍ସ ଯେହେତୁ ସ୍ପେସ୍ର ଟିକେ ଡିଫରେନ୍ସ ଅଛି। ସେଠି ଟିକେ ଗାର୍ଡ଼େନ୍ ଫାର୍ଡ଼େନ୍ ଗୁଡ଼ା ରହିଛି, ଏଠି କିନ୍ତୁ ଗାର୍ଡ଼େନ୍ ନାହିଁ। ଚାରିପଟେ କିନ୍ତୁ ବହୁତ ସୁନ୍ଦର ସଫାସୁତୁରା ରହିଛି। ଆଉ ଏଠି ପଛପଟରେ ସେମାନେ ଆରତି କରୁଛନ୍ତି ସେଠି ସେ ଇଏ ଦେଇକି। ଏଇଠି ଆପଣ ଫ୍ରଣ୍ଟରେ ଅଛି, ପଛପଟରେ ଏଇଠି ପାଣି ପିଇ ପାରିବେ, ଡ୍ରିଙ୍କିଂ ୱାଟର୍ ସଫା ବି ଅଛି। ଆଉ ଏଇଭଳିଆ କିଛି ବହୁତ କିଛି ଜିନିଷ ଅଛି, ଯେଉଁଗୁଡ଼ା ଆପଣମାନେ ଏକ୍ସପ୍ଲୋର କରିପାରିବେ। ଜଗନ୍ନାଥ ଟେମ୍ପଲ୍ ଆସି ଦର୍ଶନ କରନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ସୁଖର ଶାନ୍ତିରେ ରଖନ୍ତୁ, ଆପଣଙ୍କ କାମକୁ, ଆପଣଙ୍କ ସ୍ୱପ୍ନକୁ ପୂରଣ କରନ୍ତୁ। ଆପଣ ଫ୍ରଣ୍ଟରେ ବି ଆଉ ଟିକେ ଦେଖେଇଦେଉଛି ଫ୍ରଣ୍ଟରେ। ହଁ, ଫ୍ରଣ୍ଟରୁ ଯେଉଁ ପଛ ଯେଉଁ ଫ୍ରଣ୍ଟଟା ଅଛି, ସେଇଠି କୋକୋନଟ୍ ବ୍ରୋକେନ୍ here. ଏଇଠି ଯଦି ନଡ଼ିଆ ଫଡ଼ିଆ ପିଟିବାକୁ ଚାହୁଁଛି, ଏଇଠି ପିଟି ପାରିବେ, ଏଇ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ। ଫ୍ରଣ୍ଟଟା ଏଇଭଳିଆ ଦେଖାଯାଉଛି, ଏଇ ଯେଉଁ ଫ୍ରଣ୍ଟଟା। ଆଉ ଚାରିପଟେ ବହୁତ ବଢ଼ିଆ ସବୁ ନଜାରା। ଆଉ ଜଗନ୍ନାଥ ଟେମ୍ପଲ୍ ଆଉ କିଛି ଆପଣମାନେ ଅପଡ଼େଟ୍ ଚାହୁଁଥିଲେ ହାଇଦ୍ରାବାଦରେ ଲୋକେସନ୍ ବିଷୟରେ ହେଉ କିମ୍ବା ଆଉ କେତେ ଡିଷ୍ଟାନ୍ସ, କେଉଁଠୁ ଆପଣମାନେ ହାଇଟେକ୍ ସିଟିରୁ ଆସୁଛନ୍ତି କି ଆପଣମାନେ ସିକନ୍ଦରାବାଦରୁ ଆସୁଛନ୍ତି କି ଆପଣମାନେ କୁକଟପଲ୍ଲୀ କିମ୍ବା ମିୟାପୁରରୁ ଆସୁଛନ୍ତି କି ବହୁତ ଦୂରରୁ ଆସୁଛନ୍ତି ଏବିଟ୍ସରୁ, ତ ଆପଣମାନେ ମୋତେ ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ @OdiaTrekker। ମୋ ଫଟୋ ବି ଆପଣମାନେ ଦେଖିପାରିବେ ସେଠି ଓଡ଼ିଆ ଟ୍ରେକର୍ରେ। ମୋ ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। ଆପଣ ଇନଷ୍ଟାଗ୍ରାମରେ ମୋତେ ଲିଙ୍କ୍ କରି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆଉ ଆପଣମାନଙ୍କୁ ଯାହା ବି ଡାଉଟ୍ ଅଛି, ମୁଁ ଆପଣଙ୍କୁ କ୍ଲିୟର୍ କରିବି। ବାଏ। ଜଗନ୍ନାଥ ଟେମ୍ପଲ୍, ଏଟା ଜଗନ୍ନାଥ ଟେମ୍ପଲଟା। ବର୍ତ୍ତମାନ ଜଗନ୍ନାଥ ଟେମ୍ପଲ୍ ଦର୍ଶନ ସାରି ବାହାରକୁ ପଳେଇ ଆସିଛୁ। ଭାବୁଛି ଆଉ କେଉଁ ଜାଗା ବୁଲିତେ। ଏଇଟା ଦେଖ, ପଛପଟରେ ଥିବା ଷ୍ଟାଚୁ ଦେଖିବନି। ଏଇଟା ମୋ ପଛପଟରେ ଅଛି। ପ୍ରଥମ ଦିନ ମୁଁ ଆଗରୁ ଜଗନ୍ନାଥ ଟେମ୍ପଲକୁ ଆସିଥିଲି ବର୍ଷେ ପୂର୍ବରୁ। ବର୍ଷେ ପୂର୍ବରୁ ଆସିଥିଲି, ସେବେଳେ କୋଭିଡ଼ ଥିଲା। ସେ ସମୟ ମାତ୍ର 10ଟା କି 15ଟା ଲୋକ ହିଁ ଆସୁଥିଲେ। ବର୍ତ୍ତମାନ ମୁଁ ଯାଉଥିଲି ତ ସେଠି ବହୁତ ଗୁଡ଼ିଏ ଲୋକ ଥିଲେ। ଆପଣ ଦେଖିଥିବେ, ବହୁତ ଲୋକ ଥିଲେ। ଆଉ ବର୍ତ୍ତମାନ ପଳେଇ ଆସିଛୁ, ଦେଖିବା ତାପରେ ନେକ୍ସଟକୁ ଆମେ ଯାଉଛୁ କେଉଁଠି ଆଉ କ'ଣ କ'ଣ ହେଉଛି ଆମ ସହିତ। ରାସ୍ତାରେ ବୁଲୁ ବୁଲୁ ଦେଖାଗଲା ଯେ ଆମ ଓଡ଼ିଶାରେ ଯେଉଁ ସ୍କିମ୍ ଅଛି 5 ଟଙ୍କିଆ ଖାଇବା, ଯେଉଁ କଟକରେ ଅଛି, ସବୁ ସହରାଞ୍ଚଳରେ ବସ୍ ଷ୍ଟାଣ୍ଡରେ ଥାଏ ଗଭର୍ଣ୍ଣମେଣ୍ଟ ସ୍କିମ୍। ବିଜେଡ଼ି ଯେଉଁ ସ୍କିମ୍ କରିଥିଲା 5 ଟଙ୍କିଆ ମିଲ୍, ସେଗୁଡ଼ା ତେଲେଙ୍ଗାନାରେ ବି ଅଛି। ଏଠି ଲାଇନ୍ ଲାଗିଛି ଲୋକଙ୍କର ଲାଇନ୍ ଲାଗିଛି ଖାଇବା ପାଇଁ। କ'ଣ ଦେଉଛନ୍ତି ଦେଖିବା। ଭାତ, ସାମ୍ବର, ମିଲ୍ ମେକର୍, ଏମିତି କିଛି ଆଇଟମ୍ସ ଅଛି 5 ଟଙ୍କିଆ ମିଲ୍ରେ। ଲାଇନ୍ ତ ଲାଗିଛି, ଆମେ ଭାବୁଛୁ ଟିକେ ଖାଇବୁ ବୋଲି। ଦେଖିବା କ'ଣ ହେଉଛି। ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟ ଦ୍ୱାରା 5 ଟଙ୍କିଆ ମିଲ୍ ଯଦି ଦିଆହେଉଛି, ସେଇଟା ଖାଇବା। ଦେଖନ୍ତୁ, ଏଇଟା ଭଲ ଖାଇବା ଅଛି। ଭାତ ଆଉ ଗୋଟେ ତରକାରୀ ଆଉ ଗୋଟେ ପାଣି, ଭାତ ଗୋଟେ, ତରକାରୀ ଗୋଟେ, ପାଣି। ଭଲ ଅଛି ସୁବିଧା। 5 ଟଙ୍କାରେ ବହୁତ ଲୋକ ବି ଖାଉଛନ୍ତି ବା ଭରପେଟ ବି ଖାଉଛନ୍ତି, ଭରପେଟ ବି ଖାଉଛନ୍ତି। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଯେଉଁ ଖାଇବାଟା ଦେଉଛି, ସେଇଟା ଭଲ ଅଛି, ଭଲ ଟେଷ୍ଟ ବି ଥିଲା 5 ଟଙ୍କାରେ। ଓଡ଼ିଶାରେ ବି ଭଲ ଟେଷ୍ଟ ଅଛି। ମୁଁ ଖାଇଥିଲି ଭଦ୍ରକ ବସଷ୍ଟାଣ୍ଡରେ, ଭଦ୍ରକ ବସଷ୍ଟାଣ୍ଡରେ ମୁଁ ବି ଖାଇଥିଲି 5 ଟଙ୍କା ଭାତ, ଡାଲମା, ଖଟା। ଆଉ ଏମାନଙ୍କର ବି ସେ ମିଲ୍ଟା ଅଛି। ଭାତ ଦେଉଛନ୍ତି, ଭାତ କ'ଣ ମିକ୍ସ, ଆଉ ଥରେ ଗାଜର ବି ପଡ଼ିଥିଲା। ଆଜି ସ୍ପେଶିଆଲ୍ ବୋଧେ, ମୁଁ ଜାଣିନି। ଆଜି ପଞ୍ଚୁକ ପାଇଁ ଏପଟେ କ'ଣ ବ୍ରତ କ'ଣ ଗୋଟେ ଫେଷ୍ଟିଭାଲ୍ ବି ଆଜି ଅଛି, ସେଥିପାଇଁ ଆଜି ଗୋଟେ ସ୍ପେଶିଆଲ୍ ଥିଲା ଗଭର୍ଣ୍ଣମେଣ୍ଟ ପାଇଁ। ଏଇ ଗୋଟେ ଭାତ, ମିକ୍ସ ଭାତ ଗୋଟେ କରିଥିଲେ।
ଆଉ ଗୋଟେ ତରକାରୀଟା ବି ଆଜି ଭଲ ଥିଲା। ସାମ୍ବର ନ କରି ଗୋଟେ ମିଲ୍ ମେକର୍ ମିକ୍ସଚର୍ ତରକାରୀ ଗୋଟେ କରିଥିଲେ, ପ୍ଲସ୍ ପାଣି ବି ଦେଉଥିଲେ ଆଉ ଗୋଟେ ଆଚାର, ଆଉ ଟିକେ ଆଚାର ଦେଉଥିଲେ। ଗଭର୍ଣ୍ଣମେଣ୍ଟ ବୋଲୁ ବୋଲୁ ଆଜି ଗୋଟେ ଭଲ ଏକ୍ସପିରିଏନ୍ସ ହେଇଗଲା ହାଇଦ୍ରାବାଦରେ। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଆସୁ ଆସୁ କେବେ ବି ମିଲ୍ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଖାଉଛି। ବର୍ତ୍ତମାନ ଯାଉଛି, ସାଇଡ଼୍ରେ ଗୋଟେ KBR park ଅଛି ଜୁବଲି ହିଲ୍ସରେ, ସେଇଠି ଦେଖିବା କ'ଣ ବୁଲିବାକୁ ମିଳୁଛି। ବର୍ତ୍ତମାନ 12:30 ହେଲାଣି। ବର୍ତ୍ତମାନ ଘଣ୍ଟେ ଘଣ୍ଟେ ବୁଲିକି ପଳେଇବା। ଆଉ ଛୁଟି ଅଛି, ଏକ୍ସପ୍ଲୋର କରିବୁ। ଜଗନ୍ନାଥ ଟେମ୍ପଲ୍ ପାଖରୁ ପାଖାପାଖି 1.5 କିଲୋମିଟର। ଆମେ ଏଇପଟେ ଯେଉଁ ଫୁଟପାଥରେ ଚାଲି ଚାଲି ପଳେଇ ଆସୁ, ସେଇଠୁ ଆମେ ମିଲ୍ ବି ଖାଇଲୁ। ବର୍ତ୍ତମାନ ପହଞ୍ଚି ଯାଇଛୁ KBR park ପାଖରେ। KBR park ଷ୍ଟାଚ୍ୟୁଟା ଅଛି, KBRଙ୍କ ଷ୍ଟାଚ୍ୟୁ। ଏଇଟା KBR କାହା ନାଁରେ? ଗୋଟେ କାସୁ ବ୍ରହ୍ମାନନ୍ଦ ରେଡ୍ଡିଙ୍କ ନାଁରେ ଅଛି। ତାଙ୍କର ଜଣେ ଫ୍ରିଡ଼ମ୍ ଫାଇଟର୍ ଥିଲେ, ତାଙ୍କରି ନାଁରେ ଏଇଟା KBR ପାର୍କଟା। କ'ଣ ଏଣ୍ଟ୍ରି କି ଏଣ୍ଟ୍ରି ପାଇଁ କିଛି ବି ନାହିଁ, free entry. Timing morning, evening. ବହୁତ ଜଣ ମାନେ ଏଇଟା ୟୁଜ୍ କରନ୍ତି। ତେଲେଙ୍ଗାନା ସରକାର ତରଫରୁ ଏଇଟା ଗୋଟେ ନ୍ୟାସନାଲ୍ ପାର୍କରେ ବି ଗଣିତ। ତେଲେଙ୍ଗାନା ଫରେଷ୍ଟ ଡେଭଲପମେଣ୍ଟ, ତା ପଛପଟରେ ଲେଖା ହେଇଛି ଦେଖ, Telangana Forest Development, KBR National Park. Free ticket ଅଛି। ଏଣ୍ଟ୍ରିଟା ଦେଖାଉଛି। ଆଉ ଏଣ୍ଟ୍ରି କରିବା ପାଇଁ ଯାଉଥିଲୁ, ସେ ଏଣ୍ଟ୍ରି କଲେନି। 4ଟା ବେଳେ ପୁଣି ଓପନ୍ ହେବ କହୁଛନ୍ତି। ଆଉ ଏଣ୍ଟ୍ରି କରିବାନି, ପଳାଇବା ଆଉ କ'ଣ କରିବି। ଆଜି ପାଇଁ ବୁଲା ଏତିକି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଆପଣଙ୍କୁ ଗୋଟେ ଜିନିଷ ଅପଡ଼େଟ୍ କରିଦେବି। ଜଗନ୍ନାଥ ମନ୍ଦିରରେ ଯେଉଁ ଜିନିଷ ଗୁଡ଼ିକ ଆପଣମାନେ ଦେଖିଲେ, ଆଉ ଯଦି କିଛି ଡାଉଟ୍ ଅଛି, ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। Link in description.